ମୋ ନାଁ ଯୋଗେନ୍ଦ୍ର ବରାଳ। ଘର ଧର୍ମଶାଳା ଭୁବନ।
କ'ଣ ପାଇଁ ଆଜି ଏଫଆଇଆର ଦେଲେ ଏ ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ?
ଆଜିର ଏଫଆଇଆର୍ ଦେବାର କାରଣ ହେଉଛି କି ଅନେକ ଦିନ ହେବ ଏ SBI ବ୍ୟାଙ୍କରେ ବହୁତ ପ୍ରକାର ମାନେ ଭିଡ଼କୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆମେ ସମସ୍ତେ ୟାକୁ ନେଇକି ସବୁଦିନ ଫେସ୍ କରୁଛୁ। ବ୍ୟାଙ୍କକୁ ଆସିବାକୁ ଡର ଲାଗୁଛି। ବ୍ୟାଙ୍କ କାମ ବି ଆମେ ଏମିତିରେ କରିବା ମାନେ ସମ୍ଭବ ହେଇପାରୁନି। ଏ ଯେଉଁ ଆଜିର ସେଇ ଘଟଣାକୁ କେନ୍ଦ୍ର କରିକି, ଯେମିତିକି ଜଣେ ମୋ ଭାଇ ଆସିଥିଲେ ତାଙ୍କ ଖାତା ଅପଡ଼େଟ୍ କରିବା ପାଇଁ। ସେ ଜାଣିବାକୁ ଚାହୁଁଥିଲେ ଯେ କେଉଁଠି କ'ଣ ହେଉଛି, ଡିପାର୍ଟମେଣ୍ଟ ଭାରି ଭିଡ଼ ହେଉଛି ବ୍ୟାଙ୍କ। ସେ ଜାଣିନଥିଲା। ସେ ଯାଇକି ପଚରା ଉଚରା କରିଛି। ଯେତେବେଳେ ପଚରା ଉଚରା କରିଛି, ସେଠି କ୍ୟାସିୟର ଜଣେ କର୍ମଚାରୀ, ସେ ତାଙ୍କୁ ସେ ଚେୟାରରୁ ଉଠି ଆସିକି, ଆମେ ଟୋଟାଲ୍ ତଥ୍ୟ ଆମେ ଏଫଆଇଆର୍ ମାଧ୍ୟମରେ ଜଣେଇଛୁ, ଆମର ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଆମେ ପହଞ୍ଚିବୁ। ଏଠି ସେ ଚେୟାରରୁ ଉଠି ଆସି ଆଙ୍କୁ ମାନେ ଅଭଦ୍ର ଭାଷାରେ ଗାଳି କଲେ, ତୁ କିଏ, ତୋର କ'ଣ କାମ ଏଠି, ତୁ ଯା ଧାଡ଼ିରେ ଠିଆ ହେବୁ। ଇଏ ୟା କହିବା କଥା କି ଆଜ୍ଞା, ମୁଁ ଆସିଛି ଯେଉଁ କାମରେ, ମୁଁ ଜାଣିନି କେଉଁଠି କ'ଣ ହେଉଛି, ମୁଁ ଟିକେ ପଚାରୁଛି। କହିଲେ ତୁ ବେଶୀ ପଚାରୁଛୁ, ଏ କରୁଛୁ ସେ କରୁଛୁ କହିକି ଦୁଇ ତଣ୍ଟିଆ ମାରିକି ସେଠି ନେଇକି ମ୍ୟାନେଜର ରୁମ୍ରେ ତାକୁ ଜବରଦସ୍ତ ଲକ୍ କରିଦେଲେ ଏବଂ ତା ମୋବାଇଲ ଛଡ଼େଇ ନେଇଗଲେ। ଆଉ ଆମର ଏଠି ଥାନା ଅଧିକାରୀଙ୍କୁ ଡାକିକି, ଏଠି ଫାଣ୍ଡି ଅଧିକାରୀଙ୍କୁ ଡାକିକି ତାକୁ ଏଠି ଜୋର ଜବରଦସ୍ତ ଘୋଷଡ଼ା ଫୋଷଡ଼ା କରିକି ନେଇଛନ୍ତି। ସେ ଗୋଟେ ସାଧାରଣ ପିଲା, ତାର ପରିବାର ଅଛି। ସେମିତି ଯଦି ଏ ପ୍ରାଇଭେଟ୍ ବ୍ୟାଙ୍କମାନଙ୍କର ଅତ୍ୟାଚାରକୁ ଯଦି ବିରୋଧ କରିବା ଗୋଟେ ଅପରାଧ, ତାହେଲେ ଆମେ ଆଉ ବ୍ୟାଙ୍କକୁ ଆସିବା ବନ୍ଦ କରିଦେଉଛୁ। ଏ ବ୍ୟାଙ୍କ କାହାକୁ ନେଇକି ଚାଲିବ ଚାଲୁ। ଏ ବ୍ୟାଙ୍କ କେବଳ ଲୋକମାନଙ୍କ ସେବା ଦେବାକୁ ଅଛି, ଲୋକମାନଙ୍କୁ ହାତ ଉଠାଇବା ପାଇଁ ନୁହଁ କି କଞ୍ଜୁମରମାନଙ୍କୁ ମାରିଦେବା, ଧମକ ଦେବା। ଏ ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ଏମାନଙ୍କର ବହୁତ ମାନେ ଗୁଣ୍ଡା ଭଳିଆ ସେମାନେ ଭାବୁଛନ୍ତି ନିଜକୁ। ସେମାନେ କ'ଣ ଭାବୁଛନ୍ତି ଆମେ ତ ଜାଣିନୁ। ସେମାନେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିଛନ୍ତି କି ଲୋକମାନଙ୍କୁ ସୁବିଧା ଦେବେ, ଲୋକମାନଙ୍କ ସେବା କରିବେ। କିନ୍ତୁ ଲୋକମାନଙ୍କ ସେବା କରିବା କମ୍, ସେମାନଙ୍କର ଜୁଲୁମଟା ବେଶୀ ହେଉଛି। ଏହାକୁ ନେଇକି ଆମେ ପ୍ରତିବାଦ କରୁଛୁ।
ନିର୍ଦ୍ଦିଷ୍ଟ ଭାବରେ ଏଇ ଘଟଣାରେ କ'ଣ
ଆମେ ଦାବି କରୁଛୁ କି ଏଇଭଳି କାର୍ଯ୍ୟ ଅନୁଷ୍ଠାନ ଯେଉଁଠି ଚାଲିଛି, ଏଇଭଳି ବ୍ୟାଙ୍କ ଯେଉଁମାନେ ଲୋକ ସେବା ଦେବା ନାଁରେ ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି, ଆଜି ଆମର ଭାଇର ମାନହାନି ହେଇଛି, ସମ୍ମାନକୁ ଆଞ୍ଚ ଆସିଛି, ଯେଉଁ ଲୋକମାନଙ୍କ ମଧ୍ୟରୁ ତାକୁ ଟାଣି ନେଇକି ଅତ୍ୟାଚାର କରାହେଇଛି ଗୋଟେ କ୍ରିମିନାଲ ଭଳି, ତାର ପୁରା ତଥ୍ୟ ଆମେ ବାହାର କରିବୁ କି କାହା ସାହସରେ ଏ ବ୍ୟାଙ୍କ ଏମିତି ଜୁଲୁମ କରୁଛି, କି ସାଧାରଣ ଗୋଟେ କର୍ମ ମାନେ ଲୋକକୁ କିଭଳି ସାଧାରଣ ବ୍ୟବହାର କ'ଣ କରିବା ଦରକାର ତାକୁ ଭୁଲି ଯାଇକି କିଭଳି କ୍ରିମିନାଲ ଭଳି ବ୍ୟବହାର କରୁଛନ୍ତି। ଆକୁ ନେଇକି ମୋର ନିଶ୍ଚିନ୍ତ ଭାବରେ ତୀବ୍ର ପ୍ରତିକ୍ରିୟାକୁ ଆଗକୁ ନେଇକି ମୁଁ ବଢ଼ିବି।
ଏଠି ଯେଉଁ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ସିଏ SC ST କାଟେଗୋରୀରୁ ବିଲଙ୍ଗ କରୁଛନ୍ତି।
ହଁ।
ସେ ଅନେକ ସମୟ ନିଜ ଜାତିକୁ ନେଇକି ଲୋକଙ୍କୁ ହଇରାଣ।
ମୁଁ ବି ଏମିତି ଫେସ୍ କରିଛି ଆଜ୍ଞା। ମୁଁ ବି ଆସିଛି ବ୍ୟାଙ୍କକୁ, ଏ ବ୍ୟାଙ୍କରେ ମୋର ବି ଖାତା ଥିଲା ଆଜ୍ଞା, ମୁଁ ବ୍ଲକ୍ କରିଦେଇଛି। ଏ ବ୍ୟାଙ୍କରେ ବହୁତ ସର୍ଭିସ୍ ଖରାପ ଆଜ୍ଞା। SBIର ବ୍ୟାଙ୍କ ମାନେ ପ୍ରବଳ ଲୋକ ଆକୁ ସମର୍ଥନ କରୁଥିବା ହେତୁ ଏମାନେ ଲୋକଙ୍କ ପ୍ରତି ମାନେ ଲୋକଙ୍କର ସୁବିଧା ସୁଯୋଗର ମାନେ ଯେଉଁ ସରଳତାର ଫାଇଦା ନେଉଛନ୍ତି।
ସେମାନେ ଏମିତି ବ୍ୟବହାର ଖରାପ କରୁଛନ୍ତି, ତାଙ୍କୁ ସମର୍ଥନ କରୁଛି କି?
ସମର୍ଥନ କେହି କରୁନାହାନ୍ତି ଆଜ୍ଞା। ସମସ୍ତେ ଆପଣ ନିଅନ୍ତୁ, ସମସ୍ତଙ୍କୁ ପଚାରନ୍ତୁ, ଏଠି ସାକ୍ଷୀ ବି ଅଛନ୍ତି। ଏଠି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ବି ଏ ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି।
ଏଇ ଘଟଣା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବି କି ଯଦି ଜଣେ ମୁଁ କଞ୍ଜୁମର କୋର୍ଟ କରିବି ଆଜ୍ଞା।
ଯଦି ପୋଲିସ ନ ବୁଝେ, ଆପଣ କ'ଣ କରିବେ?
ଏଇଟା ଗୋଟେ କଞ୍ଜୁମର ସେକ୍ଟର। ଏଇଟା ଯେହେତୁ ଗୋଟେ କଞ୍ଜୁମର, ଆଜି କଞ୍ଜୁମର ମୋ ଭାଇ ଥିଲା, ସେ ଆସିଛି ଏଠି ତାର ସର୍ଭିସ୍ ପାଇଁ। ଇଏ ସର୍ଭିସ୍ ପ୍ରୋଭାଇଡ଼ର ତ ସର୍ଭିସ୍ ପ୍ରୋଭାଇଡ଼ର ହିସାବରେ ଏମାନେ ସର୍ଭିସ୍ ନ ଦେଇକି ତାକୁ ଗୁଣ୍ଡାଗିରି ଜୁଲୁମ କରିଛନ୍ତି, ତା ସମ୍ମାନ ହାନି କରିଛନ୍ତି, ତାର ବର୍ତ୍ତମାନ ବ୍ୟକ୍ତିଗତ ସମୟକୁ ବର୍ବାଦ କରିଛନ୍ତି ଏବଂ ମାନ ସମ୍ମାନ ଇଜ୍ଜତ ଯାହା ବଜାରରେ କାର୍ଯ୍ୟାନୁଷ୍ଠାନ ଯାହା ଆମର ଆଇନ ଅନୁଯାୟୀ ଯାହା ଅଛି, ତାକୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ମୋର ବିଶ୍ୱାସ ଅଛି।
ଠିକ୍ ଅଛି।